ଭାରତର ଆକ୍ସନ ଦୋହଲିଲା ପାକିସ୍ତାନ। ଦେଶ ଛାଡ଼ିଲେ କୂଟନୀତିଜ୍ଞଙ୍କ ପରିବାର। ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେବାକୁ ଭାରତ ପ୍ରସ୍ତୁତ ହେଉଛି। ସ୍ଥଳ, ଜଳ ଏବଂ ଆକାଶ ପଥରେ ସମରାଭ୍ୟାସ ଚାଲିଥିବା ବେଳେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ବିମାନ ରାଫେଲ ବି ଆସୁଛି। ଏଥିରେ ଛାନିଆ ହୋଇପଡ଼ିଛି ସୈତାନ ପାକିସ୍ତାନ। ଭାରତର ସମ୍ଭାବ୍ୟ ଆକ୍ରମଣ ଭୟରେ ବିଦେଶୀ ରାଷ୍ଟ୍ର ବି ସତର୍କ ହୋଇପଡ଼ିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଏକ ଘରିକିଆ ହୋଇଛି ପାକିସ୍ତାନ। ବିଦେଶୀ ରାଜଦୂତ ନିଜ ନିଜ ପରିବାରକୁ ସ୍ୱଦେଶ ପଠାଉଛନ୍ତି। ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ଚିନ୍ତା ପ୍ରକଟ କରିଛନ୍ତି। ପାକିସ୍ତାନ ସରକାରଙ୍କ ଆଶ୍ୱାସନା କାମ ଦେଉନାହିଁ। ବିଦେଶୀ ଦୂତାବାସରେ ଭୟ ଏବଂ ଅବିଶ୍ୱାସର ବାତାବରଣ ବଢୁଛି। ସବୁ ଦେଶ ନିଜ ନିଜର କୂଟନୀତିଜ୍ଞଙ୍କୁ ମାର୍ଗଦର୍ଶିକା ଜାରି କରିଛନ୍ତି। ପାକିସ୍ତାନକୁ ଘନେଇ ଆସୁଛି ବଡ଼ ଧରଣର ବିପଦ। ପାକ୍ ସେନାର ବଡ଼ ଅଫିସର ନିଜ ପରିବାରକୁ ବିଦେଶ ପଠାଇ ସାରିଛନ୍ତି।
ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। କେବେ ବି କୌଣସି ମୁହୂର୍ତ୍ତରେ ବି ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ। ଆସନ୍ତାକାଲି ଚାରି ଚାରିଟା ବୈଠକ ବସୁଛି। ଯଦି ବୈଠକରେ ଆକ୍ରମଣ ପାଇଁ ସୁନିଶ୍ଚିତ କରାଯାଏ, ତେବେ ପାକିସ୍ତାନ ବର୍ବାଦ ହେବାଟା ସୁନିଶ୍ଚିତ ବୋଲି କୁହାଯାଉଛି।
ଭାରତର ପ୍ରତିବନ୍ଧକ ସ୍ଲୋ ପଏଜନ, ଭାଙ୍ଗିଗଲାଣି ପାକିସ୍ତାନର ମେରୁଦଣ୍ଡ। ପହଲଗାମ ଆକ୍ରମଣକୁ ସପ୍ତାହେ ପୂରିଲା। ଏହା ମଧ୍ୟରେ ଭାରତ କାର୍ଯ୍ୟାନୁଷ୍ଠାନର ପ୍ରଭାବ ଦେଖାଦେଲାଣି। ଲଗାତାର ପଞ୍ଚମ ଦିନ ପାଇଁ ଏଲ୍ଓସିରେ ଭାରତର ଗୁଳିବର୍ଷା। ଆତଙ୍କବାଦୀ ବିରୋଧୀ ଅଭିଯାନ ଜୋରଦାର। ଡୋଡାର 13ଟି ସ୍ଥାନରେ ରେଡ୍। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଲୋକଙ୍କ ଘର ଧ୍ୱସ୍ତ। ସିନ୍ଧୁ ନଦୀ ଚୁକ୍ତି ଓ ଶିମଲା ରାଜିନାମା ସ୍ଥଗିତ। ପାକିସ୍ତାନୀଙ୍କ ଭିସା ସସ୍ପେଣ୍ଡ। ପର୍ଯ୍ୟଟନ ଓ ଅର୍ଥନୀତି ପ୍ରଭାବିତ। ଜାତିସଂଘରେ ପାକିସ୍ତାନର ପୋଲ୍ ଖୋଲିଲା ଭାରତ। ଆତଙ୍କୀ ସଂଗଠନକୁ ସମର୍ଥନ ସହ ପାଣ୍ଠି ଯୋଗାଉଥିବା କହି ପାକିସ୍ତାନ ଉପରେ ଭାରତ ବର୍ଷିଛି। ଜାତିସଂଘରେ ଭାରତର ପ୍ରତିନିଧି ଯୋଜନା ପଟେଲ କହିଛନ୍ତି, ଆତଙ୍କୀ ସଂଗଠନକୁ ପାକିସ୍ତାନ ପାଣ୍ଠି ଯୋଗାଉଛି। ଏହାକୁ ସ୍ୱୀକାର କରିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପାକିସ୍ତାନ ଆତଙ୍କୀଙ୍କୁ ଶରଣ ଦେବା କଥା ଏବେ ସାରା ବିଶ୍ୱ ଜାଣିସାରିଛି।
Pakistan played America's dirty game against the Soviet Union in Afghanistan, for which it got money from America. Similarly, again, Pakistan played a dirty game on behalf of America against the Taliban, for which again it earned money. Okay. And against India, whatever goes on, they're not admitting. The point is, Pakistan is used to playing dirty games on behalf of United States.
ସେପଟେ ଭାରତର କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନରେ ଛନକା ପଶିଛି। ଭାରତରେ ତିନି ସେନା ମୁଖ୍ୟ ଏକାଠି ହେଉଥିବା ବେଳେ ପାକ୍ ପ୍ରଧାନମନ୍ତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଶହବାଜ ଶରୀଫଙ୍କର ଡାକ୍ତରଖାନାରେ ଚିକିତ୍ସା ଚାଲିଛି ବୋଲି କୁହାଯାଉଛି। ପାକ୍ ସେନା ମୁଖ୍ୟ ଅସୀମ ମୁନିର ମଧ୍ୟ ତାଙ୍କ ପରିବାରକୁ ବିଦେଶ ପଠାଇ ଦେଇଥିବା ଚର୍ଚ୍ଚା ହେଉଛି। Bureau report, Kanak news.